ଏ ମଙ୍କି ପକ୍ସ କ'ଣ, ଏହାର ଲକ୍ଷଣ କ'ଣ, ପ୍ରକୃତରେ ଏହା କେମିତି ବ୍ୟାପେ? ଏକ ପ୍ରକାର ଭାଇରସ କାରଣରୁ ହୋଇଥାଏ ମଙ୍କି ପକ୍ସ ରୋଗ, ଯାହା ବିଶେଷଜ୍ଞ କହୁଛନ୍ତି। ଏହାର ମଧ୍ୟ ଅନୁଧ୍ୟାନ ଚାଲିଛି। ମଣିଷଙ୍କଠାରେ ଦେଖାଯାଉଥିବା ସ୍ମଲ୍ ପକ୍ସ ଭାଇରସ ପରିବାର ମଙ୍କି ପକ୍ସ ଭୂତାଣୁ ବୋଲି କୁହାଯାଉଛି। ପରୀକ୍ଷା ପାଇଁ ଥିବା କିଛି ମାଙ୍କଡ଼ଙ୍କ ଦେହରେ 1958ରେ ଭୂତାଣୁ ମଧ୍ୟ ଚିହ୍ନଟ ହୋଇଥିଲା। 1958ରେ ପ୍ରଥମେ ଚିହ୍ନଟ ହୋଇଥିଲା। 1970 ମସିହାରେ ମଣିଷଙ୍କଠାରେ ପ୍ରଥମେ ଏହି ଭୂତାଣୁ ଚିହ୍ନଟ ମଧ୍ୟ କରାଯାଇଥିଲା 1970ରେ। ଏବଂ ଏହାପରେ ମଙ୍କି ପକ୍ସ ରୋଗ 10ଟି ଆଫ୍ରିକ ଦେଶରେ ବ୍ୟାପିଗଲା ଦ୍ରୁତ ବେଗରେ। ତାପରେ 2003ରେ ଆମେରିକାରେ ପ୍ରଥମ ଥର ଏହି ରୋଗ ମଧ୍ୟ ଚିହ୍ନଟ ହୋଇଥିଲା। ତାପରେ 2017ରେ ନାଇଜେରିଆରେ ମଙ୍କିପକ୍ସ ରୋଗ ଆତଙ୍କ ସୃଷ୍ଟି କରିଥିଲା। ଏହି ରୋଗ ଦ୍ୱାରା ପ୍ରଭାବିତଙ୍କ ଭିତରୁ ପାଖାପାଖି 75% ଥିଲେ ପୁରୁଷ। ଅନ୍ୟପଟେ 2018ରେ ବ୍ରିଟେନରେ ଏହି ମାମଲା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା। ବିଶେଷଜ୍ଞଙ୍କ ମତରେ ଏହି ରୋଗ ବିରଳ ଆଉ ଗମ୍ଭୀର ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ବିରଳ ରୋଗ ଏବଂ ଗମ୍ଭୀର, ତା ସହିତ ଏହା ଅଧିକ ମାତ୍ରାରେ ସଂକ୍ରମିତ ହୋଇପାରେ। ଅନ୍ୟପଟେ ବର୍ତ୍ତମାନ ପଶ୍ଚିମ ଆଫ୍ରିକୀୟ ଦେଶଗୁଡ଼ିକରେ ଏହି ରୋଗ ଅଧିକ ଦେଖାଯାଉଛି। ତା ସହିତ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ ମଙ୍କି ପକ୍ସ ଭୂତାଣୁ, ଯାହା ବିଶେଷଜ୍ଞ ଅନୁସନ୍ଧାନରୁ କହୁଛନ୍ତି। ଏହି ଭୂତାଣୁ ରୋଗୀଙ୍କ ଘାରୁ ବାହାରି ଆଖି, ନାକ, ମୁହଁ ଜରିଆରେ ବ୍ୟାପେ ବା ସଂକ୍ରମିତ କରେ। ଅନ୍ୟପଟେ ସଂକ୍ରମିତ ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ମଣିଷକୁ ସଂକ୍ରମିତ କରା ମଧ୍ୟ ହୁଏ। ଅନ୍ୟପଟେ କରୋନା ଭୂତାଣୁର ଭୟ ଏପର୍ଯ୍ୟନ୍ତ ଯାଇନି। ଅନ୍ୟପଟେ ବିଶ୍ୱରେ ମାଡ଼ି ଚାଲିଛି ମଙ୍କି ପକ୍ସ, ଯାହାକୁ ନେଇ ଗୋଟେ ଭୟ ସଞ୍ଚାର ହେଉଛି।